ଓଡ଼ିଶାରେ ମହିଳା ବିରୋଧୀ ଅପରାଧ ସଂଖ୍ୟାକୁ ନେଇ କିଏ କହୁଛି ସତ? ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟ କହୁଛି ରାଜ୍ୟରେ କମିଛି ମହିଳା ଅପରାଧ। ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଓ କଂଗ୍ରେସର ତଥ୍ୟ ଭିତରେ ଆକାଶ ପାତାଳ ଫରକ। ଯଦି ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ନୁହେଁ ସତ, କଂଗ୍ରେସ ଆଣିବ କି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ? ନା କେବଳ ଖବରରେ ରହିବାକୁ କଂଗ୍ରେସ କରୁଛି ରାଜ୍ୟବାସୀଙ୍କୁ ଭ୍ରମିତ? ମହିଳା ବିରୋଧୀ ହିଂସାକୁ ନେଇ ବିଧାନସଭା ଭିତରେ ଓ ବାହାରେ କଂଗ୍ରେସ ଲଗାତାର ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଥିବା ବେଳେ ବିଧାନସଭାରେ ଏହାର ଜବାବ ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏଥିସହ ଗତ ସରକାର ତୁଳନାରେ ରାଜ୍ୟରେ ମହିଳା ବିରୋଧୀ ଅପରାଧର ସ୍ଥିତି କ'ଣ, ମୁଖ୍ୟମନ୍ତ୍ରୀ ରଖିଛନ୍ତି ତାର ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ପୂର୍ବ ସରକାର ତୁଳନାରେ ସବୁ ଶ୍ରେଣୀର ମହିଳା ବିରୋଧୀ ଅପରାଧ ହାର କମିଛି। ରାଜ୍ୟରେ ହତ୍ୟା ହାର 7.4% ହ୍ରାସ ପାଇଥିବା ବେଳେ ନାବାଳିକା ଯୌନ ନିର୍ଯାତନା 7.7%, ଦୁଷ୍କର୍ମ 1.7%, ଅସଦାଚରଣ 3.9%, ଯୌନ ନିର୍ଯାତନା 22.3%, ଶୋଷଣ 22.3%, ମହିଳା ଚାଲାଣ 35.4% ଏବଂ ଅଶ୍ଳୀଳ ଇଙ୍ଗିତ ଘଟଣା 3.8% କମିଛି।
ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶାର ଅପରାଧର ହାର। ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ରେପ୍, ମର୍ଡରଠୁ ଆରମ୍ଭ କରି ବିଭିନ୍ନ କଥାରେ ଆପଣଙ୍କ ଦଳର ଲୋକମାନେ ଯେତେବେଳେ ସାମିଲ ହେଉଥିଲେ, ଯେତେବେଳେ ସେଭଳିଆ କଦର୍ଯ୍ୟ ମାନସିକତାରେ ସେ କାର୍ଯ୍ୟଗୁଡ଼ିକ କରୁଥିଲେ, ତାଙ୍କୁ ଗିରଫ କରାଯାଉନଥିଲା। ଇଏ କଥା ହେଉଛି ଆପଣମାନଙ୍କ ସମୟର ଆଇନ ଶୃଙ୍ଖଳାର ପରିସ୍ଥିତିର ନଜିର। ଆଜି ତାରିଖରେ ସେ କଥା ନାହିଁ। ଆଜି ତାରିଖରେ ଯିଏ ବି କରିବ ସିଏ ଧରା ପଡ଼ିବ। ଅପରାଧ, କୌଣସି ପ୍ରକାର ଅପରାଧକୁ ଗ୍ରହଣ କରାଯିବ ନାହିଁ।
ତେବେ କଂଗ୍ରେସ ପକ୍ଷରୁ କୁହାଯାଉଛି ଓଲଟା। ଦଳର ଅଭିଯୋଗ, ବିଜେପି ସରକାର ଆସିବା ପରେ ମହିଳା ବିରୋଧୀ ଅପରାଧ ଚରମ ସୀମାରେ ପହଞ୍ଚିଛି। ଦୁଷ୍କର୍ମ ଘଟଣା ରାଜ୍ୟରେ ବଢ଼ିଛି। ଏପରିକି ନଜର ପକାନ୍ତୁ, କଂଗ୍ରେସ ବିଧାୟକ ପିନ୍ଧିଥିବା ନିଜ ଟି ସାର୍ଟରେ ଗଣଦୁଷ୍କର୍ମ ଓ ମହିଳା ଶିଶୁ ନିଖୋଜ ନେଇ ଯେଉଁ ତଥ୍ୟ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟଠାରୁ ତାହା ଆକାଶ ପାତାଳ ଫରକ। ଏହାର ଉତ୍ତର କଂଗ୍ରେସ ନେତାଙ୍କ ପାଖରେ ନାହିଁ। ପ୍ରଶ୍ନ ଉଠୁଛି, କେଉଁ ତଥ୍ୟ ଆଧାରରେ ଦୁଷ୍କର୍ମକୁ ନେଇ ଏପରି ପରିସଂଖ୍ୟାନ ରଖିଛି କଂଗ୍ରେସ? ଯଦି ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟ ଭୁଲ, ତାହେଲେ କଂଗ୍ରେସ ଆଣିବ କି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ?
ଯେଉଁ ଲୀଳାକୀର୍ତ୍ତି କରିଥିଲେ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି ଭାରତୀୟ ଜନତା ପାର୍ଟି ସରକାର। ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏସବୁ ବିରୁଦ୍ଧରେ ଏ ଲଢ଼େଇ।
ଗତ 25 ବର୍ଷର ବିଜେଡି ଶାସନରେ ରାଜ୍ୟରେ ମହିଳା ବିରୋଧୀ ହିଂସା ଭାଙ୍ଗିଥିଲା ସବୁ ରେକର୍ଡ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର 2022ର ତଥ୍ୟ ଅନୁଯାୟୀ ସାମଗ୍ରିକ ମହିଳା ହିଂସାରେ ଓଡ଼ିଶା ଥିଲା ଦେଶର ସପ୍ତମ ରାଜ୍ୟ। ତେବେ ମହିଳାଙ୍କ କ୍ଷେତ୍ରରେ ସାଇବର ଅପରାଧରେ ଓଡ଼ିଶା ଥିଲା ଦେଶର 1 ନମ୍ବର ରାଜ୍ୟ। ସେହିପରି ଦୁଷ୍କର୍ମ, ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଓଡ଼ିଶା ଥିଲା 4 ନମ୍ବର ସ୍ଥାନରେ। ଦୁଷ୍କର୍ମ, ଯୌତୁକ ଜନିତ ହତ୍ୟା ଓ ମହିଳା ଅପହରଣରେ ଓଡ଼ିଶା ଥିଲା ଷଷ୍ଠ ସ୍ଥାନରେ। ରାଜ୍ୟରେ ସରକାର ପରିବର୍ତ୍ତନକୁ 9 ମାସ ପୂରିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ମହିଳା ବିରୋଧୀ ଅପରାଧ ସୁପରିଚାଳନା ପାଇଁ ରେଡ୍ ଫ୍ଲାଗ ମାମଲାର ଅନ୍ତର୍ଭୁକ୍ତ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଦୋଷୀ ସାବ୍ୟସ୍ତ ହାର ବଢ଼ିବା ସହ ମହିଳା ବିରୋଧୀ ହିଂସା କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ରୋଶନ ରଥ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।